ଝାରସୁଗୁଡ଼ାରେ ବିଜେଡି ସୁପ୍ରିମୋଙ୍କ ସୁପର ଶୋ। ଅନ୍ତିମ ପର୍ଯ୍ୟାୟରେ ଦଳୀୟ ପ୍ରାର୍ଥିନୀ ଦୀପାଳି ଦାସଙ୍କ ପାଇଁ ଭୋଟ ମାଗିଲେ ନବୀନ ପଟ୍ଟନାୟକ। ଅମୁଲିପାଲିଠାରେ ସାଧାରଣ ସଭାକୁ ସମ୍ବୋଧିତ କଲେ ନବୀନ। ସ୍ୱର୍ଗତ ନବ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି କହି ଅଭିଭାଷଣ ରଖିଥିଲେ ନବୀନ। ଝାରସୁଗୁଡ଼ା ସବୁବେଳେ ବିକାଶ ସହିତ ରହିଛି, ଆପଣ ବିକାଶରେ ବିଶ୍ୱାସ କରନ୍ତି, ସେଥିପାଇଁ ବିଜେଡିକୁ ଭଲ ପାଆନ୍ତି। ଆଗାମୀ ଦିନରେ ଝାରସୁଗୁଡ଼ା ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇପାରିବ ବୋଲି ନବୀନ କହିଛନ୍ତି। ଦୀପାଳି ଏ ମାଟିର ଝିଅ, ସେବା କରିବାକୁ ତାକୁ ସୁଯୋଗ ଦିଅନ୍ତୁ। ଆଜି ସୁପ୍ରିମଙ୍କ ପ୍ରଚାର ବିଜେଡି ଶିବିରରେ ଅଧିକ ଜୋଶ ଭରିଛି।
ନବ ଦାସ ଜଣେ ଲୋକପ୍ରିୟ ନେତା, ଦକ୍ଷ ବିଧାୟକ ଓ ମନ୍ତ୍ରୀ ଭାବରେ ସାରା ଓଡ଼ିଶାରେ ପରିଚିତ ଥିଲେ। ସେ ଆଜି ଆମେ ଭିତରେ ନାହାନ୍ତି। ତାଙ୍କ କାମ ପାଇଁ ଝାରସୁଗୁଡ଼ାବାସୀ ସବୁବେଳେ ତାଙ୍କୁ ମନରେ ରଖିବେ। ଆଜି ତାଙ୍କ ଦାୟିତ୍ୱ ନେବା ପାଇଁ, ଆପଣମାନଙ୍କୁ ସେବା କରିବା ପାଇଁ ତାଙ୍କ ଝିଅ ଦୀପାଲି ଦାସ ଆଗେଇ ଆସିଛନ୍ତି। ଆପଣ ଜାଣନ୍ତି, ସେ ଜଣେ ହାଇଲି ଏଜୁକେଟେଡ୍ ଝିଅ। ସମାଜ ସେବାରେ ତାଙ୍କର ବିଶେଷ ରୁଚି ରହିଛି। ମୋର ବିଶ୍ୱାସ, ଝାରସୁଗୁଡ଼ାବାସୀଙ୍କୁ ସେବାର ସୁଯୋଗ ମିଳିଲେ ସେ ତାକୁ ଦକ୍ଷତାର ସହିତ ପାଳନ କରିପାରିବେ। ଝାରସୁଗୁଡ଼ା ସବୁବେଳେ ବିକାଶ ସାଥିରେ ରହିଛି। ଶିଳ୍ପ କ୍ଷେତ୍ରରେ ଝାରସୁଗୁଡ଼ାରେ ସ୍ୱତନ୍ତ୍ର ପରିଚୟ ରହିଛି। ଆପଣମାନଙ୍କ ସହଯୋଗ ଜାରି ରହିଲେ ଝାରସୁଗୁଡ଼ା ଦେଶର ଏକ ନମ୍ବର ଶିଳ୍ପ ସମୃଦ୍ଧ ଜିଲ୍ଲା ହୋଇପାରିବ। ନିର୍ବାଚନରେ ହାର ଜିତ ରହିଛି, ତେଣୁ ନିର୍ବାଚନ ପ୍ରଚାର ସମୟରେ ଆମେ ସମସ୍ତେ ଡିସେନ୍ସି ରକ୍ଷା କରିବା ଜରୁରୀ। କାହାକୁ ବିଶ୍ୱାସ କରି ଆମର ମହିଳାମାନଙ୍କୁ, ଆମର ମାମାନଙ୍କୁ ଗାଳି ଦେବା, ରେସ୍ପେକ୍ଟ ନ କରିବା ଉଚିତ ନୁହେଁ। ପଦମପୁର ଉପ ନିର୍ବାଚନରେ ବିରୋଧୀ ଦଳ ବାପାକୁ ହରାଇଥିବା ଗୋଟିଏ ଝିଅ ପ୍ରତି ଯେଭଳି ବ୍ୟବହାର କଲେ, ତାହା ଆପଣମାନେ ଜାଣନ୍ତି। ଦୁଃଖର କଥା, ଏଠାରେ ମଧ୍ୟ ସେମାନେ ଦୀପାଲିଙ୍କ ପ୍ରତି ସେହିଭଳି ବ୍ୟବହାର କରିଛନ୍ତି, ଗାଳି ଦେଉଛନ୍ତି। ଏହା ମୋତେ ବହୁତ ଦୁଃଖ ଦେଇଛି। ଦୀପାଲି ଏ ମାଟିର ଝିଅ। ଏ ମାଟିର ସେବା କରିବା ପାଇଁ ଆପଣମାନେ ତାକୁ ସୁଯୋଗ ଦେବେ, ଏ ଭରସା ମୋର ଅଛି। ମୋର ଅନୁରୋଧ, ଆପଣମାନେ ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଲି ଦାସକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ଅଧିକ ଆଲୋଚନା ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ପ୍ରକାଶ, ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଅମୁଲିପାଲି ଠାରୁ, ଏ ଯେଉଁ ବାର୍ତ୍ତା, ଏ ସମ୍ବୋଧନ ଏ ବିଜେଡି ଶିବିରରେ କେମିତି ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଆଣୁଛି, କେତେ ଜୋଶ ଭରୁଛି ନେତା କର୍ମୀଙ୍କ ମଧ୍ୟରେ?
ନିଶ୍ଚିତ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିପାରିବା ନବୀନ ପଟ୍ଟନାୟକଙ୍କର ଆଗମନ ପରେ, ତାଙ୍କର ଅଭିଭାଷଣ ପରେ, କାରଣ ସିଏ ଗୋଟେ ପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଅନ୍ୟପଟେ ବିଜେଡ଼ିର ସୁପ୍ରିମୋ ଅଛନ୍ତି। ତ ତାଙ୍କର ଆଗମନ, ତାଙ୍କର ଅଭିଭାଷଣ ପରେ ବର୍ତ୍ତମାନ ଯେଉଁ ବିଜେଡ଼ି ପ୍ରେମୀଙ୍କ କଥା କହିବା, ବିଜେଡ଼ି ଭୋଟର୍ସଙ୍କ କଥା କହିବା, ବିଜେଡ଼ି କର୍ମୀଙ୍କ କଥା କହିବା, ବିଜେଡ଼ି ନେତାଙ୍କ କଥା କହିବା, ସମସ୍ତଙ୍କର ମହଲରେ ଗୋଟେ ନୂଆ ଜୋଶ, ନୂଆ ହୋସ ଗୋଟେ ସୃଷ୍ଟି ହୋଇଛି। ସମସ୍ତେ ବେଶ ଉତ୍ସାହିତ ହୋଇଛନ୍ତି, କାରଣ ନବୀନ ବାବୁଙ୍କ ଆଗମନକୁ ସମସ୍ତଙ୍କର ଅପେକ୍ଷା ଥିଲା। ନବୀନ ବାବୁ ଆସିଲେ, ଅଭିଭାଷଣ ଦେଲେ, ନିଶ୍ଚିତ ରୂପେ ଅଧିକରୁ ଅଧିକ ପ୍ରତିଫଳିତ ହେବ ତାହା ଭୋଟ ବାକ୍ସରେ। କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ନବୀନ ବାବୁ ହେଉଛନ୍ତି ଆମର ସମସ୍ତଙ୍କ 4 କୋଟି ଓଡ଼ିଆର ହୃଦୟର ନେତା, ଝାରସୁଗୁଡ଼ାବାସୀଙ୍କର ପ୍ରିୟତମ ନେତା। ତେଣୁ ସେ ଆସିବା ପରେ ଦେଖିବେ ଜନସାଧାରଣଙ୍କ ଯେଭଳି ଫ୍ଲୋ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଥିଲେ, ବିଶାଳ ଜନସମାବେଶ ଯେଉଁଠି ଆକଳନ କରାଯାଉଥିଲା ଯେ 15-20 ହଜାର ଲୋକ ଏଇ ଖରାରେ ଆସିବେ, ସେଠି ଯେତେବେଳେ 50,000 ଯେତେବେଳେ ପହଞ୍ଚିଲେ ପାଖାପାଖି, ପ୍ରମାଣିତ କରୁଛି ଯେ ଲୋକମାନଙ୍କର ନବୀନ ବାବୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା ରହିଛି, ଭଲ ପାଇବାଟା ରହିଛି ଏବଂ ତା ବି ପ୍ରମାଣିତ କରୁଛି ନିର୍ବାଚନ ପରିପ୍ରେକ୍ଷୀରେ ତାଙ୍କର ପ୍ରାର୍ଥିନୀ ଦୀପାଲି ଦାସ, ଶଙ୍ଖ ଚିହ୍ନର ପ୍ରାର୍ଥିନୀ, ସେ ଲୋକଙ୍କର ସେ ମନୋଭାବଟା ବି ତାଙ୍କ ପ୍ରତି ବି ରହିଛି ଏବଂ ତାଙ୍କୁ ସେ ବିଜୟିନୀ କରିବେ ଏବଂ ନବୀନ ବାବୁ ଆସିବା ପରେ ତା ଆହୁରି ପ୍ରକଟିତ ହେବ।
ତାଠୁ ଅଧିକ ଆସିଗଲେ, ମାନେ ମାର୍ଜିନଟା ଆହୁରି ଅଧିକା ହେଇଯାଇଛି ବୋଲି କହିପାରିବା ନିଶ୍ଚିତ ରୂପେ।
ନିଶ୍ଚୟ ଆମର ଯେଉଁଟା ମନ ଭିତରେ ଅଛି, ହୃଦୟରେ ଯେଉଁ ଭାବନାଟା ଅଛି, ସେଟା ଲୋକଙ୍କ ପାଖରେ ଖୋଲିକିରି ପୁଣି ଆଉ କାଲିଠାରୁ।
ଭୋଟ ବାକ୍ସରେ ସେଟା ପ୍ରତିଫଳିତ ହେବ, ତାକୁ ସମସ୍ତଙ୍କର ଅପେକ୍ଷା। କ'ଣ କହିବେ, କେତେ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଫଳରେ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଆସିଛନ୍ତି ନବୀନ ବାବୁଙ୍କୁ ଦେଖିବା ପାଇଁ। ଆପଣମାନେ ବିଶ୍ୱାସ କରିବେନି, ଏଠି ବହୁ ଜନସମାଗମ ହେଇଥିଲା, ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଜନସମାଗମ ହେଇଥିଲା ଏବଂ ନବୀନ ବାବୁଙ୍କଠୁ ଶୁଣି ବହୁତ ଲୋକ ଉତ୍ସାହିତ ଅଛନ୍ତି ଏବଂ ଦୀପାଳି ଦାସକୁ ବହୁତ ସଂଖ୍ୟାରେ ଭୋଟ ଦେବେ ବୋଲି ସମସ୍ତେ।
ଭୋଟ ବାକ୍ସରେ ତା ପ୍ରତିଫଳିତ ହେବ। ତ ଆଉ ଜଣେ ନେତାଙ୍କୁ ଆମେ ପଚାରିବା, ଯିଏକି ପୁରା ମଙ୍ଗ ଧରିଛନ୍ତି, ପୁରା ପ୍ରଚାର ଅଭିଯାନରେ ଯିଏ ମଙ୍ଗ ଧରିଛନ୍ତି, ତାଙ୍କ ମୁହଁରୁ ଶୁଣିବା। ସାର୍, କ'ଣ କହିବେ, ଭୋଟ ବାକ୍ସରେ ତା କେତେ ପ୍ରତିଫଳିତ ହେବ? ସମସ୍ତଙ୍କର ଅପେକ୍ଷା ଥିଲା ତାଙ୍କ ପ୍ରିୟ ନେତା ନବୀନ ବାବୁ ଆସିବେ, ଉଦ୍ବୋଧନ ଦେବେ, ସେ କାମ ସରିଛି। ବର୍ତ୍ତମାନ ଅପେକ୍ଷା ଭୋଟ ଦାନକୁ, ବର୍ତ୍ତମାନ ଅପେକ୍ଷା ପରବର୍ତ୍ତୀ ସମୟରେ ଭୋଟ ଗଣତି।
ଦେଖୁନ୍, ଆଜିର ଅଭୂତପୂର୍ବ ଜନସମାବେଶ ଦେଖିଲେ, ଲୋକଙ୍କର ଆଗ୍ରହ ଉତ୍ସାହ ଦେଖିଲେ, ତାର ପ୍ରତିଫଳନ ଭୋଟ ବାକ୍ସରେ ହେବ, ଭୋଟ ମେସିନରେ ହେବ ଏବଂ ଅତୀତର ସବୁ ରେକର୍ଡକୁ ଭାଙ୍ଗି ସର୍ବାଧିକ ଭୋଟରେ ବିଜୁ ଜନତା ଦଳର ଏଠି ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ନିଶ୍ଚିତ ରୂପେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଆମେ କହିପାରିବା ଯେ ତା ଭୋଟ ବାକ୍ସରେ ପ୍ରତିଫଳିତ ହେବ। ବର୍ତ୍ତମାନ ସହଯୋଗୀ ସନ୍ତୋଷକୁ ପଚାରିବି, କ'ଣ କହିବେ? ଗୋଟେ ତ ଆପଣ ତ ବିଭିନ୍ନ ସାହି ବୁଲିଛନ୍ତି, ବିଭିନ୍ନ ୱାର୍ଡ ବୁଲିଛନ୍ତି, ତ ସେଠି ଯୋଉ ଲୋକମାନଙ୍କର କ୍ରେଜ୍ ଥିଲା, ଏଠି ଯୋଉ ଲୋକମାନଙ୍କର କ୍ରେଜ୍ ହେଲା, ତ କ'ଣ ଫରକ ଦେଖୁଛନ୍ତି?
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଲୋକମାନଙ୍କର ଆମେ ଦେଖିଥିଲୁ, ଲୋକମାନଙ୍କୁ ଦେଖିଥିଲୁ, ସେ ପ୍ରଚାର ସମୟରେ ହଉ କି ବର୍ତ୍ତମାନ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ ସେଇ ସମୟରେ ହଉ, ପୁରା ବହୁତ ଭରି ଯାଇଥିଲେ ଲୋକ। କିନ୍ତୁ ପବ୍ଲିକ ମିଟିଂରେ ବି ବିଜେଡ଼ି ଶିବିରରେ ଯେଉଁଭଳି ଭାବରେ ନେତାମାନେ ଯାଉଥିଲେ, ମନ୍ତ୍ରୀମାନେ ଯାଉଥିଲେ ଏବଂ ଯେଉଁ ତାଙ୍କର ଯେଉଁ ସଭା କରୁଥିଲେ, ସେ ମାନେ ଗାଁ ସଭା ହଉ କି ଗୋଟେ ସାଧାରଣ ସଭା ହଉ କି ମହିଳା ସମାବେଶ ହଉ, ଯେଉଁଭଳି ଭାବରେ ସମାବେଶ ଥିଲା ଏବଂ ଆଜି ସମାବେଶ ନିହାତି ଭାବରେ ଭିନ୍ନ ରହିଛି।
ନିଶ୍ଚିତ ଆମେ କହିପାରିବା ତ କ୍ରେଜ୍ ଆହୁରି ଅଧିକ ବୃଦ୍ଧି ପାଇଛି ବୋଲି ଆମେ କହିପାରିବା। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଆସିଛନ୍ତି ଦୀପାଳି, ତା ଅର୍ଥାତ୍ ତାଙ୍କର ଯିଏ ପ୍ରାର୍ଥିନୀ ଅଛନ୍ତି ଦୀପାଳି ଦାସ, ତାଙ୍କ ସପକ୍ଷରେ ଯେତେବେଳେ ଭୋଟ ଭିକ୍ଷା କରିବାକୁ ଆସିଥିଲେ, ସେ ସିଧାସଳଖ କହିଥିଲେ ଯେ ସେ ଜାଣିଛନ୍ତି ଯେ ସମସ୍ତେ जो ବିକାଶ ଯାହା ବିଜୁ ଜନତା ଦଳ ସରକାର ଯାହା କରୁଛନ୍ତି, ନବୀନ ସରକାର ଯାହା କରୁଛନ୍ତି, ତା ଉପରେ ସମସ୍ତଙ୍କ ଭରସା ଅଛି। କାରଣ ଏଠି ମହିଳାମାନଙ୍କର ବିକାଶ କରାଯାଉଛି, ଏଠି ମହିଳାମାନଙ୍କୁ ସମ୍ମାନ ଦିଆଯାଉଛି, ଏଠି ଚାଷୀମାନଙ୍କର ବିକାଶ କରାଯାଉଛି, ଆଉ ଏଠି ଯୁବକମାନଙ୍କର ବିକାଶ କରାଯାଉଛି। ଏଣୁ ସବୁ ଦିଗରେ ବିକାଶ ହେଉଛି। ଅନ୍ୟପଟେ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯଦି ସମସ୍ତଙ୍କର ସହଯୋଗ ମିଳେ ତାହେଲେ ଝାରସୁଗୁଡ଼ା ନମ୍ବର 1 ଶିଳ୍ପାୟନ ହେବ। ତ ଏଥିପାଇଁ ସେ ଭୋଟ ଭିକ୍ଷା କରିଛନ୍ତି ଦୀପାଳିଙ୍କ ସପକ୍ଷରେ, ଆଉ ସେ ଆଶା ରଖିଛନ୍ତି ଯେ ନିଶ୍ଚିତ ରୂପେ ଝାରସୁଗୁଡ଼ା ବାସିନ୍ଦା ଅଧିକରୁ ଅଧିକ ଭୋଟ ଦେଇ ସେ ଦୀପାଳି ଦାସଙ୍କୁ ବିଜୟ କରିବେ ବୋଲି। ପ୍ରିୟରଞ୍ଜନ,
ବିଲକୁଲ ବିଲକୁଲ ପ୍ରକାଶ, ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା କହିଛନ୍ତି, ନିର୍ବାଚନରେ ହାର ଜିତ ଲାଗି ରୁହେ, କିଏ ଜିତେ କିଏ ପରାସ୍ତ ହୁଏ, କିନ୍ତୁ ନିର୍ବାଚନୀ ପ୍ରଚାରରେ ମା ମାନଙ୍କୁ ମହିଳାମାନଙ୍କୁ ଗାଳି କରିବା ଅନୁଚିତ। ଇଏ ଗୋଟେ ବଡ଼ ଟିପ୍ପଣୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁରରେ ଦେଖିଥିଲେ କିଭଳି ଭାବେ ମା ମାନଙ୍କୁ ଗାଳି କରାଗଲା, ବର୍ଷାଙ୍କୁ କେମିତି ଗାଳି କରାଗଲା, କେମିତି ବ୍ୟବହାର କରାଗଲା, ଏବଂ ଅନୁରୂପ ସେଇ କଥା ଘଟୁଛି ଦୀପାଳିଙ୍କ କ୍ଷେତ୍ରରେ। ଏହାକୁ ନେଇ ଦୁଃଖିତ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ଦେଖନ୍ତୁ, ସେ ପଦ୍ମପୁରରେ ଯେଉଁ ଘଟଣା ଘଟିଲା ଆଉ ତାର ଜବାବ ଦେଇଥିଲେ ଭୋଟର ସେମାନେ, ଯେଉଁ ନିର୍ଦ୍ଦିଷ୍ଟ ଦଳମାନେ ମାଙ୍କୁ ଅସମ୍ମାନ ଜଣାଇଥିଲେ, ମହିଳାମାନଙ୍କୁ ଅସମ୍ମାନ ଜଣାଇଥିଲେ, କୁଛ ରଟନା କରିଥିଲେ, ତାର ଜବାବ ଭୋଟର ସେମାନେ ଦେଇଥିଲେ। ତ ଏଠି ମଧ୍ୟ ଯେହେତୁ ତାର ପୁନରାବୃତ୍ତି ଘଟୁଛି, ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେତାଇ ଦେଇଛନ୍ତି ସେଇ ରାଜନୈତିକ ଦଳଗୁଡ଼ିକ ଯେଉଁମାନେ କି ମା ମାନଙ୍କୁ ଅସମ୍ମାନ କରୁଛନ୍ତି, ମହିଳାମାନଙ୍କୁ ଅସମ୍ମାନ କରୁଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି ଯେ ରାଜନୀତି ହଉ କିମ୍ବା ଯେକୌଣସି କ୍ଷେତ୍ର ହଉ, ହାର ଜିତି ଅଛି, ତ ହାର ଜିତକୁ ପାଥେୟ କରିକି ମହିଳାମାନଙ୍କୁ ଅସମ୍ମାନ କରିବା, ରାଜନୀତିର ଯେଉଁ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ମହିଳାମାନଙ୍କୁ ଅସମ୍ମାନ କରିବା, ଇଏ କଦାପି କୌଣସି ଲୋକ କେବେ ବି ତାଙ୍କୁ କ୍ଷମା ଦେବେ ନାହିଁ। କୌଣସି କ୍ଷେତ୍ରରେ ଏହା କେବେ ବି ଗ୍ରହଣୀୟ ନୁହେଁ ବୋଲି ସେ ଚେତାଇ ଦେଇଛନ୍ତି। ଆଉ ଆଶା କରିଛନ୍ତି ନିଶ୍ଚିତ ରୂପେ, ଯେହେତୁ ପୂର୍ବରୁ ନବ ଦାସ ତାଙ୍କର ଜଣେ ଦକ୍ଷ ମନ୍ତ୍ରୀ ଥିଲେ, ଅନେକ ବିକାଶ କରିଛନ୍ତି, ଝାରସୁଗୁଡ଼ାର ଅନେକ ବିକାଶରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସହଯୋଗର ହାତ ବଢ଼େଇଛନ୍ତି, ଅନେକ ଭୂମିକା ଗ୍ରହଣ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଆଣିଛି ବିଜେଡି ଶିବିରରେ, ନେତା କର୍ମୀଙ୍କ ମଧ୍ୟରେ ପ୍ରବଳ ଜୋଶ ଆଣିଛି ଏବଂ ଜନସମାବେଶ କୋଉଠି ନା କୋଉଠି ବଖାଣୁଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା କେତେ ରହିଛି, କେତେ ଲୋକପ୍ରିୟତା ମୁଖ୍ୟମନ୍ତ୍ରୀଙ୍କର ରହିଛି ଏବଂ ଭୋଟ ବାକ୍ସରେ ଏହା ପରିଣତ ହେବ, ଏକଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ଅନୁମାନ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଝାରସୁଗୁଡ଼ାରୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।